ପ୍ରମେୟ ଦେଶ ଦୁନିଆ। ଆଜିର ଦେଶ ବିଦେଶର ଖବର। ଥମୁନି ପଶ୍ଚିମବଙ୍ଗରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ବିବାଦ। ଦୀର୍ଘ ଦିନ ଧରି ଚାଲି ଆସିଛି ଏହି ବିବାଦ। କିନ୍ତୁ ଏହି ବିବାଦ ଏବେ ନୂଆ ରୂପ ନେଇଛି। ମହିଳାଙ୍କ ପାଇଁ ରାଜଭବନ ସୁରକ୍ଷିତ ନୁହେଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏଭଳି ମନ୍ତବ୍ୟକୁ ନେଇ ପଶ୍ଚିମବଙ୍ଗରେ ଝଡ଼। ମମତାଙ୍କ ବିରୁଦ୍ଧରେ ରାଜ୍ୟପାଳ ସିଭି ଆନନ୍ଦ ବୋଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି ରାଜ୍ୟପାଳ। ମେ 2 ତାରିଖରେ ରାଜ୍ୟପାଳଙ୍କ ନାମରେ ଆସିଥିଲା ଅସଦାଚରଣ ନେଇ ସଙ୍ଗୀନ ଅଭିଯୋଗ। ପଶ୍ଚିମବଙ୍ଗ ରାଜଭବନରେ କାର୍ଯ୍ୟରତ ଜଣେ ମହିଳା ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ଦ୍ୱାରା ଅସଦାଚରଣ ଅଭିଯୋଗ ଆଣିଥିଲେ। ଏନେଇ ତୃଣମୂଳ କଂଗ୍ରେସର ଅନେକ ନେତା ଦାବି କରିଥିଲେ। ପଶ୍ଚିମବଙ୍ଗ ରାଜ୍ୟପାଳ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଏହାକୁ ମନଗଢ଼ା କାହାଣୀ ବୋଲି କହିଥିଲେ। ହେଲେ ଏହି ବିବାଦ ଏବେ ହାଇକୋର୍ଟରେ ପହଞ୍ଚିଛି। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ଅଡ଼ୁଆରେ ମମତା ବାନାର୍ଜୀ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ରାଜକୋଟ ଏୟାରପୋର୍ଟରେ ଦିଲ୍ଲୀ ଭଳି ଦୁର୍ଘଟଣା। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ପିକଅପ୍ ଏରିଆର କାନୋପି। 2023ରେ ନୂଆ ଟର୍ମିନାଲର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସମ୍ପ୍ରସାରଣ ପାଇଁ ଖର୍ଚ୍ଚ ହୋଇଥିଲା 1400 କୋଟି ଟଙ୍କା। ଲଦାଖର ଦୌଲତ ବେଗ ଓଲ୍ଡି ଅଞ୍ଚଳରେ ବଡ଼ ଅଘଟଣ। ଅଭ୍ୟାସ ବେଳେ ହଠାତ୍ ନଦୀରେ ବଢ଼ିଲା ଜଳସ୍ତର। ଟ୍ୟାଙ୍କ ସହ ଭାସିଗଲେ ଭାରତୀୟ ସେନାର 5 ଯବାନ। ସାରା ଦେଶରେ ଉଦ୍ବେଗ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ବିବାଦ ଉଗ୍ର। ସିଏମ୍ଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କଲେ ସିଭି ବୋଷ। ହାଇକୋର୍ଟରେ ହେବ ମାମଲାର ଶୁଣାଣି। ରାଜଭବନ ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି କହିଥିଲେ ଟିଏମ୍ସି ସୁପ୍ରିମୋ। ବିଜେପିର 400 ପାର ନାରା ଫେଲ୍। ଖରାପ ପ୍ରଦର୍ଶନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦାୟୀ କଲେ କଂଗ୍ରେସ ନେତା ସୋନିଆ ଗାନ୍ଧୀ। କହିଲେ, 2024 ନିର୍ବାଚନରେ ପିଏମ୍ଙ୍କ ବ୍ୟକ୍ତିଗତ, ରାଜନୈତିକ ଏବଂ ନୈତିକତାର ପରାଜୟ ହୋଇଛି। ଆମେରିକା ସହ ଶୀତଳ ଯୁଦ୍ଧ ସମୟର ଚୁକ୍ତି ବାତିଲ। ଅସ୍ତ୍ରାଗାର ପୂର୍ଣ୍ଣ କରିବାକୁ ରୁଷିଆ ପ୍ରସ୍ତୁତ। ମିଡିୟମ ରେଞ୍ଜ ମିସାଇଲ ନିର୍ମାଣ ପାଇଁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଗ୍ରୀନ୍ ସିଗ୍ନାଲ। ସେପଟେ ନ୍ୟୁ ଷ୍ଟାର୍ଟ ଟ୍ରିଟିରୁ ବି ଓହରି ସାରିଛି ମସ୍କୋ। ଟି20 ବିଶ୍ୱକପ୍ରେ ଫାଇନାଲ ଫାଇଟ୍। ଟ୍ରଫି ପାଇଁ ଲଢ଼ିବେ ଭାରତ ଓ ଦକ୍ଷିଣ ଆଫ୍ରିକା। 17 ବର୍ଷ ପରେ ଅପରାଜିତ ଟିମ୍ ହାତେଇବ କପ୍। ବାର୍ବାଡସରେ ବର୍ଷା ବାଧକ ସାଜିଲେ ରିଜର୍ଭ ଡେରେ ହେବ ମ୍ୟାଚ୍। ଲଦାଖରେ ସେନାର ଅଭ୍ୟାସ ବେଳେ ବଡ଼ ଅଘଟଣ। ନଦୀ ପାର ବେଳେ ଭାସିଗଲା ଟ୍ୟାଙ୍କ, ଆଉ ତା ସହ ଭାସିଗଲେ ସେନାର 5 ଜଣ ଯବାନ। ନଦୀରେ ହଠାତ୍ ଅଧିକ ଜଳସ୍ତର ବଢ଼ିଯିବାରୁ ଭାସିଗଲା ଟ୍ୟାଙ୍କ। ଲଦାଖର ଦୌଲତ ବେଗ ଓଲ୍ଡି ଅଞ୍ଚଳରେ ନଦୀ ପାର ହେବା ପାଇଁ ସେନା ଯବାନମାନେ ଟ୍ୟାଙ୍କ ଅଭ୍ୟାସ କରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଟ୍ୟାଙ୍କ ଅଭ୍ୟାସ ସମୟରେ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା, ଯେଉଁଥିପାଇଁ ସେନାର 5 ଜଣ ଯବାନ ଭାସି ଯାଇଛନ୍ତି। ସୂଚନା ଅନୁସାରେ ଚୀନ ସୀମା ଅର୍ଥାତ୍ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଭାରତୀୟ ସେନା ଯବାନଙ୍କ ସହ ଘଟିଛି ଏଭଳି ବଡ଼ ଦୁର୍ଘଟଣା। ଦୌଲତ ବେଗ ଓଲ୍ଡି କାରାକୋରମ ରେଞ୍ଜରେ ଅବସ୍ଥିତ, ଯେଉଁଠାରେ ସେନା ଘାଟି ଅବସ୍ଥିତ। ଲଦାଖରେ ଏଲ୍ଏସି ନିକଟରେ ଆକସ୍ମିକ ବନ୍ୟାରେ ସେନାର 5 ଜଣ ଯବାନ ଭାସି ଯାଇଛନ୍ତି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ସେନା ଟ୍ୟାଙ୍କଟି ନଦୀର ଏକ ଗଭୀର ଅଂଶ ଅତିକ୍ରମ କରୁଥିବା ବେଳେ ସେଠାରେ ଅଟକି ଯାଇଥିଲା। ଏହି ସମୟରେ ହଠାତ୍ ଜଳସ୍ତର ବୃଦ୍ଧି ପାଇଥିବାରୁ ସେଥିରେ ପାଣି ଭର୍ତ୍ତି ହେବାରୁ ଯବାନମାନେ ଭାସି ଯାଇଥିଲେ। ଏବେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କଟି ହେଉଛି ଟି-72। ଏହି ଟ୍ୟାଙ୍କଟି ଏକ ଟ୍ରେନିଂ ମିଶନରେ ଥିଲା। 2024 ନିର୍ବାଚନରେ ବିଜେପିକୁ ଲାଗିଛି ଶକ୍ତ ଝଟକା। 400 ପାର ନାରା ଦେଇଥିବା ବିଜେପି ମାତ୍ର 240 ଆସନରେ ସୀମିତ ରହିଛି। ଆଉ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦାୟୀ କରିଛନ୍ତି କଂଗ୍ରେସ ନେତା ସୋନିଆ ଗାନ୍ଧୀ। ଲୋକସଭା ନିର୍ବାଚନରେ ମୋଦିଙ୍କ ବ୍ୟକ୍ତିଗତ, ରାଜନୈତିକ ଏବଂ ନୈତିକ ପରାଜୟ ହୋଇଛି ବୋଲି କହିଛନ୍ତି ସୋନିଆ ଗାନ୍ଧୀ। କଂଗ୍ରେସର ବରିଷ୍ଠ ନେତା ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଲୋକସଭା ନିର୍ବାଚନରେ ବିଜେପି କମ୍ ଆସନ ପାଇବାକୁ ନେଇ ସେ ମୋଦିଙ୍କୁ ଦାୟୀ କରିଛନ୍ତି। ଏହା ମୋଦିଙ୍କ ପରାଜୟ ବୋଲି କହିଛନ୍ତି ସୋନିଆ। ସେ କହିଛନ୍ତି, ବିଜେପିକୁ କମ୍ ସିଟ୍ ମିଳିବା ମୋଦିଙ୍କ ରାଜନୈତିକ ଏବଂ ନୈତିକ ପରାଜୟକୁ ଦର୍ଶାଉଛି। ଏହା ବ୍ୟତୀତ ସେ ଦାବି କରିଛନ୍ତି, ଯେଉଁ ରାଜ୍ୟରେ ବିଜେପି ସରକାର ରହିଛି ସେଠାରେ ସଂଖ୍ୟାଲଘୁଙ୍କ ଘର ଉପରେ ବୁଲଡୋଜର ଚାଲିଛି। ଏକ ଖବରକାଗଜରେ ପ୍ରକାଶିତ ଆର୍ଟିକିଲକୁ ନେଇ ସୋନିଆ ଗାନ୍ଧୀ କହିଛନ୍ତି ଯେ 2024 ନିର୍ବାଚନରେ ପିଏମ୍ଙ୍କ ବ୍ୟକ୍ତିଗତ, ରାଜନୈତିକ ଏବଂ ନୈତିକ ପରାଜୟ ହୋଇଛି। 1975 ଏମର୍ଜେନ୍ସି ପରେ 1977ରେ ହୋଇଥିବା ନିର୍ବାଚନ ସମ୍ପର୍କରେ ମଧ୍ୟ ସୋନିଆ ଗାନ୍ଧୀ କହିଛନ୍ତି, ଜରୁରୀକାଳୀନ ପରିସ୍ଥିତି ପରେ ମିଳିଥିବା ଜନମତକୁ ମୁଣ୍ଡପାତି ସ୍ୱୀକାର କରିଥିଲୁ। ତେଣୁ 1980 ଜନମତ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଥିଲା। ଏହାକୁ ମୋଦି ସରକାର କେବେ ପାଇପାରିଲେ ନାହିଁ ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟପାଳଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ପୂର୍ବତନ ରାଜ୍ୟପାଳ ଜଗଦୀପ ଧନଖଡ଼ ହୁଅନ୍ତୁ ଅବା ଏବେର ଗଭର୍ଣ୍ଣର ସିଭି ବୋଷଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କ ଭଲ ନାହିଁ। ରାଜଭବନକୁ ମହିଳା ଯିବାକୁ ଭୟ କରୁଛନ୍ତି କହି ଏବେ ଅଡ଼ୁଆରେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ।
କୋଲକାତା ହାଇକୋର୍ଟରେ ପିଟିସନ ଦାଖଲ କରିଛନ୍ତି ରାଜ୍ୟପାଳ ସିଭି ବୋଷ, ଯାହାକି ମମତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ରାଜ୍ୟପାଳଙ୍କ ବାସଭବନ ମହିଳାଙ୍କ ପାଇଁ ବିପଦ, ତେଣୁ ମହିଳାମାନେ ସେଠାକୁ ଯିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ମହିଳାମାନେ ଆସି ଏଭଳି ଅଭିଯୋଗ କରୁଛନ୍ତି। 2 ଦିନ ପୂର୍ବରୁ ଏଭଳି କିଛି ମନ୍ତବ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯେଉଁଥିପାଇଁ ଏବେ ସାରା ରାଜ୍ୟରେ ରାଜନୀତି ସରଗରମ ରହିଛି। ଏହି ବୟାନକୁ ବିରୋଧ କରି ଏବେ ରାଜ୍ୟପାଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ଏହା ପୂର୍ବରୁ ମମତା ବାନାର୍ଜୀଙ୍କ ଏହି ବିବାଦୀୟ ବୟାନକୁ ନେଇ ସମାଲୋଚନା କରିଥିଲେ। କହିଥିଲେ ଯେ ଜନପ୍ରତିନିଧିମାନେ ମିଥ୍ୟା ଏବଂ ବଦନାମ ଭାବନା ସୃଷ୍ଟି କରିବେ ନାହିଁ ବୋଲି ଆଶା କରାଯାଉଛି। ସୂତ୍ରରୁ ପ୍ରକାଶ ଯେ ରାଜ୍ୟପାଳ କିଛି ଟିଏମ୍ସି ନେତାଙ୍କ ବିରୁଦ୍ଧରେ ମଧ୍ୟ ମାନହାନି ମକଦ୍ଦମା ରୁଜୁ କରିଛନ୍ତି। ସୂଚନାଯୋଗ୍ୟ, ଗତ ମେ 2 ତାରିଖରେ ରାଜ୍ୟପାଳଙ୍କ ନାମରେ ଅସଦାଚରଣ ଅଭିଯୋଗ ହୋଇଥିଲା। ପଶ୍ଚିମବଙ୍ଗ ରାଜଭବନରେ କାର୍ଯ୍ୟରତ ଜଣେ ମହିଳା ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ଦ୍ୱାରା ଅସଦାଚରଣ ଅଭିଯୋଗ ଆଣିଥିଲେ ବୋଲି ତୃଣମୂଳ କଂଗ୍ରେସର ଅନେକ ନେତା ଦାବି କରିଥିଲେ। ପଶ୍ଚିମବଙ୍ଗ ରାଜ୍ୟପାଳ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ଆଉ ଏବେ ମମତା ଏବଂ ଟିଏମ୍ସିର କେତେକ ନେତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରିଛନ୍ତି ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଆମେରିକା ସହ ଚୁକ୍ତି ଶେଷ, ଏବେ ପୁଣି ଥରେ ଭୟଙ୍କର ମିସାଇଲ୍ ତିଆରି କରିବ ରୁଷ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 500ରୁ 5500 କିଲୋମିଟର ରେଞ୍ଜର ମିସାଇଲ୍ ନିର୍ମାଣ କରିବ ରୁଷିଆ। ଶୀତଳ ଯୁଦ୍ଧ ସମୟରେ ହୋଇଥିବା ଚୁକ୍ତି ଶେଷ ହେବା ପରେ ଏବେ ରୁଷିଆ ଆକ୍ସନ ମୋଡକୁ ଆସିଛି। ଆମେରିକା ସହ ଚୁକ୍ତି ସମାପ୍ତ ହୋଇଯିବା ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ଥରେ ମଧ୍ୟମ ରେଞ୍ଜର ମିସାଇଲ୍ ନିର୍ମାଣ ଲାଗି ଅନୁମତି ଦେଇଛନ୍ତି। ପୁଟିନ 500ରୁ 5500 କିଲୋମିଟର ରେଞ୍ଜର ମିସାଇଲ୍ ନିର୍ମାଣ ସମ୍ପର୍କରେ କହିଥିବା ଜଣାପଡ଼ିଛି। ତେବେ ଶୀତଳ ଯୁଦ୍ଧ ସମୟରେ ଇଣ୍ଟରମିଡିଏଟ୍ ରେଞ୍ଜ ନ୍ୟୁକ୍ଲିୟର ଫୋର୍ସେସ୍ ଚୁକ୍ତି ମାଧ୍ୟମରେ ଏହି ମିସାଇଲ୍ ନିର୍ମାଣ ଉପରେ ପ୍ରତିବନ୍ଧକ ଲାଗିଥିଲା। 1988ରେ ଏହି ଚୁକ୍ତି ସୋଭିଏତ ସଂଘର ନେତା ମିଖାଇଲ ଗୋର୍ବାଚେଭ ଏବଂ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ରୋନାଲ୍ଡ ରେଗାନଙ୍କ ମଧ୍ୟରେ ହୋଇଥିଲା। ରୁଷିଆ ଚୁକ୍ତିର ଉଲ୍ଲଂଘନ କରିଥିବା ଅଭିଯୋଗ କରି ଆମେରିକା 2019ରେ ଏହି ଚୁକ୍ତିକୁ ବାତିଲ କରିଥିଲା। ସେପଟେ ପୁଟିନ ଅଭିଯୋଗ କରିଥିଲେ ଯେ ଡେନମାର୍କ ସହ ଯୁଦ୍ଧାଭ୍ୟାସ ସମୟରେ ଆମେରିକା ଏଭଳି ମିସାଇଲର ବ୍ୟବହାର କରିଛି, ଯେଉଁ ସବୁ ମିସାଇଲର ରୁଷିଆ ମଧ୍ୟଭାଗକୁ ଟାର୍ଗେଟ କରିବାର କ୍ଷମତା ରହିଛି। ସେପଟେ ଶୀତଳ ଯୁଦ୍ଧ ସମୟରେ ଆମେରିକା ଏବଂ ରୁଷିଆ ମଧ୍ୟରେ ଏକାଧିକ ଚୁକ୍ତି ହୋଇଥିଲା। ସେହିଭଳି ଗତବର୍ଷ ଦୁଇ ଦେଶ ମଧ୍ୟରେ ପରମାଣୁ ଯୁଦ୍ଧାସ୍ତ୍ରକୁ ନେଇଥିବା ଶେଷ ଚୁକ୍ତି ନ୍ୟୁ ଷ୍ଟାର୍ଟ ଟ୍ରିଟିରୁ ଓହରି ଯାଇଥିଲା ରୁଷିଆ। ଆଜି ଟି-20 ବିଶ୍ୱକପ୍ର ଫାଇନାଲ ଫାଇଟ୍, ଟ୍ରଫି ପାଇଁ ଟକ୍କର। ଫାଇନାଲରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟାଇଟଲ ଲଢ଼େଇ। 17 ବର୍ଷ ଇତିହାସରେ ପ୍ରଥମ ଥର ଅପରାଜିତ ଟିମ୍ ହେବ ଚାମ୍ପିୟନ। ରାତି 8ଟାରେ ବାର୍ବାଡସରେ ହେବ ବିଗ୍ ଫାଇଟ୍। ଦକ୍ଷିଣ ଆଫ୍ରିକା କୌଣସି ବିଶ୍ୱକପ୍ରେ ପ୍ରଥମ ଥର ଫାଇନାଲକୁ ଯାଇଥିବା ବେଳେ ଭାରତ ଗୋଟିଏ ଦଶନ୍ଧି ହେଲା ଟ୍ରଫି ପାଇଁ ଅପେକ୍ଷା କରି ରହିଛି। ତେଣୁ ଏହି ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ପରାସ୍ତ କରି ଫାଇନାଲରେ ରୟାଲ ଏଣ୍ଟ୍ରି କରିଛି ଟିମ୍ ଇଣ୍ଡିଆ। ବାର୍ବାଡସରେ ହେବାକୁ ଥିବା ମ୍ୟାଚ୍ରେ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ଯଦି ବର୍ଷା ଯୋଗୁଁ ଆଜିର ମ୍ୟାଚ୍ ନ ହୁଏ, ତାହେଲେ ଆଇସିସି ଏଥିପାଇଁ ରବିବାର ସଂରକ୍ଷିତ ଦିବସ ରଖିଛି। ଫାଇନାଲ ମ୍ୟାଚ୍କୁ ସାରିବା ପାଇଁ 2 ଦିନର ସମୟ ଧାର୍ଯ୍ୟ କରାଯାଇଛି। ତଥାପି ଯଦି ମ୍ୟାଚ୍ ଅନୁଷ୍ଠିତ ହୋଇ ନପାରିବ, ତାହେଲେ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକାକୁ ବିଶ୍ୱକପ୍ର ବିଜେତା ଘୋଷଣା କରାଯିବ। ସେପଟେ ଏହି ମ୍ୟାଚ୍ ଶେଷ ହେବା ପରେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ସମାପ୍ତ ହେବ। ରୋହିତ ବାହିନୀ ବିଶ୍ୱକପ୍ ଟ୍ରଫି ଜିତି ଦ୍ରାବିଡ଼ଙ୍କୁ ବିଦାୟ ଦେବାକୁ ଲକ୍ଷ୍ୟ ରଖିଛି। ରାହୁଲ ଦ୍ରାବିଡ଼ ପୂର୍ବତନ କୋଚ୍ ରବି ଶାସ୍ତ୍ରୀଙ୍କ ସ୍ଥାନରେ ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ହୋଇଥିଲେ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ।